ଥର ବଡ଼ି ବନେଇଥିବେ, କେବେ ଏହିପରି ଥରେ ବଡ଼ି ବନେଇ ଦେଖନ୍ତୁ। ଏଥିରେ ଆପଣଙ୍କୁ କିଛି ବତୁରାଇବାକୁ ପଡ଼ିବନି କିମ୍ବା ବାଟିବାକୁ ପଡ଼ିବନି। ଏହାକୁ ବିନା ପରିଶ୍ରମରେ ବନେଇ ପାରିବେ ଏତେ ସାରା ମୁଡ଼ମୁଡ଼ିଆ ବଡ଼ି। ତ ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିନେବେ। ଆଉ ଚାଲନ୍ତୁ ଦେଖିବେ ଆଜିର ଏହି ସୁନ୍ଦର ସୁନ୍ଦର ଟେଷ୍ଟି କୁଡ଼ୁମୁଡ଼ିଆ ବଡ଼ିଟା ମୁଁ କିପରି ବନେଇଛି। ଆପଣ ସମସ୍ତଙ୍କୁ ଓଡ଼ିଆ ବୋଉ ଝିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ବଡ଼ିଟା ମୁଁ ବନେଇଛି ଭାତରୁ। କ'ଣ ହେଇଛି ନା, ଏଇଟା କାଲିର କିଛି ଭାତ ବଳି ଯାଇଥିଲା। ଏଇଟା ପାଖାପାଖି 2 ଗିନାର ଭାତ ଅଛି। ତ ଏହାକୁ କ'ଣ କରିବା ନା, ହାତରେ ଏମିତି ଟିକେ ଚକଟି ନେବା। ଏହାକୁ ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ଗ୍ରାଇଣ୍ଡରରେ ଆଡ଼୍ କଲେ ଅଳ୍ପ ଟିକେ ପାଣି ଦେବାକୁ ପଡ଼ିବ। ପାଣି ଦେଇ ବାଟୁ ବାଟୁ କାଳେ ପାଣି ହେଇଯିବ, ସେଥିଲାଗି ଏହାକୁ ମୁଁ ହାତରେ ଏମିତି ଚକଟି ନେଇଛି। ଆଉ ଭାତ ମଧ୍ୟ ଟିକେ ନରମ ଥିଲା, ହାତରେ ଚକଟିବାକୁ ବି ସୁବିଧା ହେଉଥିଲା। ଆପଣମାନେ ତ ବିରି ବତୁରେଇକି ବଡ଼ି ବନାଉଥିବେ, ନହେଲେ ଚାଉଳ ବତୁରେଇକି ବଡ଼ି ବନାଉଥିବେ, କିନ୍ତୁ ଆଜିର ଏଇଟା ଇନଷ୍ଟାଣ୍ଟ ବଡ଼ି। ଆପଣମାନେ ଯେ କେହି ବି ଏହାକୁ ବନେଇ ପାରିବେ। ତ ଆଗକୁ ଖରା ଦିନ ଆସିଲାଣି, ଘରେ ତ ସମସ୍ତେ ନର୍ମାଲି ବଡ଼ି ବନାଉଥିବେ ଏବେଠୁ। ଦେଖନ୍ତୁ, ଭାତଟାକୁ ମୁଁ ଭଲସେ ଚକଟି ସାରିଲାଣି। ଏଥିରେ ଆମେ କିଛି ବି ପାଣି ଆଡ଼୍ କରିନି, ଏମିତି ଖାଲି ଶୁଖିଲାରେ ହିଁ ଭଲସେ ଚକଟି ନେଇଛେ। ଏବେ ଏଇ ବଡ଼ିଟା ଯେଉଁ ବନେଇବା, ଭାତର ବଡ଼ିକୁ, ତାକୁ ଟିକେ ଟେଷ୍ଟି ବନେଇବା ପାଇଁ ଏଠି କିଛି ମୁଁ ମସଲା ନେଇଛି। ଯେମିତିକି ଗୋଟେ ଚାମଚ ଜିରା ନେଇଛି, ଅଧା ଚାମଚ ଧଳା ଜିରା, ଟିକେ ଜୁଆଣି ଆଉ 3ରୁ 4ଟି କଟା କଞ୍ଚା ଲଙ୍କା, ସରି, ଶୁଖିଲା ଲଙ୍କା ନେଇଛି। କିଛି ଭୃସଙ୍ଗ ପତ୍ରକୁ ଛିଣ୍ଡେଇକି ଆଡ଼୍ କରିଛି। ଆପଣ ଚାହିଁଲେ ଏଠି ଗ୍ରେଟେଡ଼ ଅଦାକୁ ମଧ୍ୟ ଆଡ଼୍ କରିପାରିବେ। ଆଉ ଯେହେତୁ ଭାତଟା ମୁଁ ଲୁଣ ପକାଇକି ନର୍ମାଲି ଆମେ ରାନ୍ଧିଥାଉ, ସେଥିପାଇଁ ଏଠି ମୁଁ ଲୁଣ ଆଡ଼୍ କରୁନି, ନହେଲେ ଆପଣ ଚାହିଁଲେ ଲୁଣ ମଧ୍ୟ ଆଡ଼୍ କରିପାରିବେ। ଆଉ ଏବେ କ'ଣ କରିବା ନା, ଏସବୁକୁ ଭଲସେ ମିଶାଇ ନେବା। ଆଗରୁ ମଧ୍ୟ ଏହି ଚ୍ୟାନେଲରେ ଚାଉଳ ବଡ଼ି, ଚୁଡ଼ା ବଡ଼ି ଅପଲୋଡ଼ ହେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଦେଖନ୍ତୁ, ଭାତକୁ ମସଲା ସହିତ ଆମେ ଭଲସେ ଚକଟି ସାରିଲେଣି। ଏବେ ଏହାକୁ ସାଇଡ଼୍ କରି ରଖିବା। ଏଠି ଦେଖନ୍ତୁ, ଗୋଟେ ବଡ଼ ଥାଳି ନେଇଛି, ରସ ଥାଳି ନେଇଛି। ତ ଆପଣଙ୍କ ପାଖେ ଏଇଭଳି ଯଦି ବଡ଼ ଥାଳି ଅଛି ନିଅନ୍ତୁ, ନହେଲେ କୁଲାର ପଛପଟେ ମଧ୍ୟ ବନେଇ ପାରିବେ, ନହେଲେ କିମ୍ବା ବଡ଼ ବଡ଼ ଜରିରେ ମଧ୍ୟ ବନେଇ ପାରିବେ। ଏଥିରେ ମୁଁ ଟିକେ ରିଫାଇନ୍ ତେଲ ଦେଇଦେଉଛି। ଆକୁ କ'ଣ କରିବା ନା, ତେଲଟା ଚାରିଆଡ଼େ ଭଲକି ଲଗେଇ ନେବା, ଯାହାଫଳରେ ଆମେ ବଡ଼ିଟା ଯେଉଁ ବନେଇବା ଏଇ ମାନେ ଥାଳିରେ ବେଶୀ ଚିପକିକି ଲାଗିକି ରହିବନି। ତ ଏଠି ଦେଖନ୍ତୁ, ଭଲସେ ତେଲ ଲଗେଇ ନେଇଛି। ଏବେ ଏଥିରେ ଆମେ ବଡ଼ି ବନେଇବା। ଗୋଟେ ମୁଠା ସେଇ ମିଶ୍ରଣଟିକୁ ଆଣିଛି ଆଉ ହାତରେ ଏହାକୁ ଆଣିକି ଟିକେ ଟିକେ ଏମିତି ବଡ଼ି ସେପ୍ର ବନେଇ ନେବା। ଆଉ ଆପଣ ଚାହିଁଲେ ଏଇଭଳି ବନେଇ ପାରିବେ, ନହେଲେ ଗୋଟେ ପଲିଥିନରେ ପୂରେଇକି ଗୋଟେ ପଟ କର୍ଣ୍ଣର କାଟିକି ଏହାକୁ ମଧ୍ୟ ଆପଣଙ୍କ ସେପ୍ର ଫୁଲ ଡିଜାଇନର ବନେଇ ପାରିବେ, କିମ୍ବା ମୁଡ଼କି ଫୁଡ଼କି ଯେଉଁଥିରେ ବନାନ୍ତି ସେଥିରେ ମଧ୍ୟ ଆଣିକି ବନେଇ ପାରିବେ। ଯେଉଁଥିରେ ଇଚ୍ଛା ହେବ, ମାନେ ଭଲସେ ଏଇଭଳି ଗୋଟେ ବନେଇ ପାରିବେ। କିନ୍ତୁ ଫାଇନାଲି ମୁଁ ଗୋଟେ ବଡ଼ ଥାଳିରେ ବଡ଼ି ପକାଇ ନେଇଥିଲି, ଆଉ ବାକି ବଳିଥିଲା ତାକୁ ମଧ୍ୟ ଗୋଟେ ଛୋଟ ଷ୍ଟିଲ୍ ଥାଳି ନେଇଥିଲି, ଏଥିରେ ମଧ୍ୟ ଆଡ଼୍ କରିନେଇଛି। ତ ଏତକ ହେଇଥିଲା 2 ଗିନା ଭାତରେ ଏତେ ସାରା ବଡ଼ି ହେଇଥିଲା, ଏବେ ଆଡ଼୍ କରିନେଇଛି। ଏବେ କ'ଣ କରିବା ନା, ଖରାକୁ ଏସବୁ ନେଇଯିବା। ଭଲ କି 2 ଦିନ ଯାଏଁ ପୁରା ଟାଣ ଖରା ଦେଇଦେବା। ଟାଣ ଖରା ଖାଇଗଲା ପରେ ଆମର ବଡ଼ିଟା ପୁରାପୁରି ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ଏହାକୁ ମୁଁ ଖରାରେ ପୁରା ଛାତ ଉପରେ ନେଇ ଖରାରେ ରଖିଦେଇଛି। 2 ଦିନ ପାଇଁ ଟିକେ ଅପେକ୍ଷା ଆଉ ରହିଲା। ଭଲସେ ଟାଣ ଖରା ଖାଇବା ପରେ ଏଇଠି ଦେଖନ୍ତୁ, ବଡ଼ିଟା ଶୁଖିକି କେତିକି ହେଇଛି। ତ ବଡ଼ି ଶୁଖିଗଲେ ନର୍ମାଲି କମିଯାଏ। ତ ଏଇଟା ଭଲସେ ଟାଣ ଖରା ଖାଇଯାଇଛି। ଏବେ ଆମେ କ'ଣ କରିବା, ଚାଲନ୍ତୁ ଏହାକୁ ତେଲ କଡ଼େଇରେ ପକାଇକି ଛାଣି ନେବା। ଗ୍ୟାସ୍ ଅନ୍ କରି ପୁରା ହାଇ ଫ୍ଲେମ୍ରେ ତେଲଟା ଗରମ କରିଦେବା ପରେ ଏଥିରେ ଆମେ ବଡ଼ି ଆଡ଼୍ କରିଛି। ତ ଅଳ୍ପ ଆଡ଼୍ କରିଛି, କାରଣ ଏଇଟା ଭଲସେ ଏତେ ଗରମ ନଥିଲା, ସେଥିପାଇଁ ଅଳ୍ପ ଆଡ଼୍ କରିଛି। କାରଣ ପୁରା ଧୂଆଁ ବାହାରିଲା ଭଳିଆ ପୁରା ଗରମ କରିକି ଏଇଟା ବଡ଼ିଟା ଛାଣିବେ, ସାଙ୍ଗେ ସାଙ୍ଗେ ଏଇଟା ପୁରା ଫୁଲି ଆସିବ ଆଉ ବହୁତ ବଢ଼ିଆ ସେ ଛାଣି ହେଇଯିବ। ଆଉ ସେମ୍ ପ୍ରୋସିଜର୍ରେ କ'ଣ କରିଛି ନା, ବାକି ସବୁ ବଡ଼ିକୁ ଏମିତି ଅଳ୍ପ ଅଳ୍ପ କରିକି ଛାଣି ନେଇଛି। ସବୁ ବଡ଼ି ଏଠି ମୁଁ ଛାଣି ସାରିଛି। ଯେହେତୁ ଅଳ୍ପ ବଡ଼ି ଥିଲା, ଏହାକୁ ସବୁ ଛାଣିଦେଲି। ଆପଣ ଚାହିଁଲେ ଏୟାର ଟାଇଟ୍ କଣ୍ଟେନର୍ରେ ଷ୍ଟୋର୍ କରିକି ଯେତେବେଳେ ଖାଇବେ ସେତେବେଳେ ଛାଣିକି ମଧ୍ୟ ଖାଇପାରିବେ, ନହେଲେ ଏକାଥରେ ଛାଣିକି ଡବାରେ ରଖିଦେବେ, ଯେତେବେଳେ ଇଚ୍ଛା ହେବ ଖାଇନେବେ। ତ ଏଇଠି ମୁଁ ସବୁ ଛାଣି ଦେଇଥିଲି। ଆଉ ବଡ଼ି ଗୁଡ଼ା ଦେଖନ୍ତୁ, ବଢ଼ିଆ ମୁସମୁସିଆ ହେଇଥିଲା। ଗୋଟେ କ'ଣ, ମାନେ ଆପଣ ଚାହିଁଲେ ଏହାକୁ ମୋଟା ମୋଟା କରି ବି ସବୁ ଖାଇଦେବେ, ଏତେ ବଢ଼ିଆ ହେଇଥିଲା। ଆପଣମାନେ ଏହାକୁ ନିଶ୍ଚୟ ବନାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।